ଗଛ କଟାକୁ ନେଇ ତୁମୁଳ କାଣ୍ଡ। ମା ଏବଂ ଝିଅକୁ ପିଟିଲେ ସ୍ଥାନୀୟ ତହସିଲଦାର। ଏଭଳି ଅଭିଯୋଗ ଆସିଛି ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଶାସନ ପଂଚାୟତ ଜଗନ୍ନାଥପୁର ଗାଁରୁ। ସୂଚନା ଅନୁଯାୟୀ, ଏକ ନଡ଼ିଆ ଗଛକୁ ନେଇ ଗାଁର ଶାନ୍ତିଲତା ନାୟକଙ୍କ ସହ ପଡ଼ୋଶୀଙ୍କର ଝଗଡ଼ା ହୋଇଥିଲା। ସମାଧାନ ପାଇଁ ଆରଆଇ ଘଟଣାସ୍ଥଳ ପରିଦର୍ଶନ କରି ମାପ କରାଯିବ ବୋଲି କହିଥିଲେ। ହେଲେ ଗତକାଲି ହଠାତ୍ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଗଛ କାଟିବାକୁ ଶାନ୍ତିଲତା କହିଥିଲେ। ମାତ୍ର ଏହାକୁ ଶାନ୍ତିଲତା ବିରୋଧ କରିବାରୁ ତହସିଲଦାର ତାଙ୍କୁ ଧକ୍କା ଏବଂ ତଣ୍ଟିଆ ମାରିଥିବା ମଧ୍ୟ ଅଭିଯୋଗ କରିଛନ୍ତି ଶାନ୍ତିଲତା। ଏହା ସହିତ ତାଙ୍କ ବୋହୂକୁ ଅଶାଳୀନ ବ୍ୟବହାର କରିଥିବା ନେଇ ଲିଖିତ ଅଭିଯୋଗ ହୋଇଛି। ଅନ୍ୟପଟେ ତହସିଲଦାର ମଧ୍ୟ ଶାନ୍ତିଲତାଙ୍କ ନାମରେ ପାଲଟା ଅଭିଯୋଗ କରିବା ସହିତ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ତହସିଲଦାର ଯାଇଥିଲେ ଆମର ନଡ଼ିଆ ଗଛ କଟା ହେବ ବୋଲି, ଆଗରୁ ଥିଲା ଗଣ୍ଡଗୋଳ। ସେ ଗଛ କାଟିବା ପାଇଁ ନିଜେ ଯାଇକିରି ପହଞ୍ଚିଲେ। ସେଇଠୁ ଆମେ ଟାଇମ୍ ନେବା ପାଇଁ ଆମେ କହିନୁ, ମାପ ହେଲେ କାଟିବ। ସେ ମାପ ନ କରିକିରି ଓଲଟି ପାଟିଗୋଳ ଆମ ସାଙ୍ଗରେ ଝଗଡ଼ା କରି ମାଡ଼ଗୋଳ କରିକିରି ତହସିଲଦାର ନିଜେ ମାଡ଼ଗୋଳ କରିଛନ୍ତି। ମୋତେ ତଣ୍ଟିଆ ଦେଇକିରି ପୁରା ମୋ ଚେନ୍ ଫେନ୍ ଛିଣ୍ଡେଇ ପକେଇଛନ୍ତି। ଝିଅ ଭିଡ଼ିଓ କରୁଥିଲା, ତା କତିକି ଗଲେ ମୁଁ ଯେମିତି ଅଟକେଇନି, ମୋତେ ମାରିକି ତଣ୍ଟିଆ ଫଣ୍ଟିଆ। ସେ ବୋହୂ ଆସିଲା ଯେମିତି ତାକୁ ଗୋଟାଏ ଧକ୍କା ପକେଇଲେ।
ମୁଁ ସେଠି ଦେଖୁଛି ଯେ ତାଙ୍କ ଘରେ ତ କେହି ନାହାନ୍ତି, ଲେଡ଼ିସ୍ ମାନଙ୍କ ସହିତ କ'ଣ କଥା ହେଉଥିଲେ। ତାଙ୍କ ଝିଅଟି କ'ଣ କଲେ, ସେଥିପାଇଁ ମୋବାଇଲ ରେକର୍ଡ଼ିଂ କରୁଛନ୍ତି ମୋବାଇଲରେ। କାହିଁକି ତହସିଲଦାର ମୋବାଇଲ, ତହସିଲଦାର କହିବା କଥା ଯେ କାହିଁକି ତୁ ରେକର୍ଡ଼ିଂ କରୁଛୁ କହିକି ତାକୁ ମୋବାଇଲଟାକୁ ଛଡ଼େଇ ଫୋପାଡ଼ି ଦେଇ ତାକୁ କ'ଣ କଲେ, ତା ସାଙ୍ଗରେ ମରାଧରା। ସିଏ ତାକୁ ତା ମା ତା ଭାଉଜ ଧରାଧରି କରୁ କରୁ ତାଙ୍କ ଉପରେ ବି ମାଡ଼। ହଁ, ତହସିଲଦାର ନିଜେ, ମୁଁ ନିଜେ ଦେଖି ତହସିଲଦାର ନିଜେ। ଆପଣ ଜଣେ ଆଇନ ରକ୍ଷକ ହେଇ ଯଦି ଏଭଳିଆ କାମ କରିବେ, ତାହେଲେ ଆମେ କାହା ଉପରେ ନିର୍ଭର କରିବୁ?